ଗୁଡ୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ ଭଗବାନ ଦୟାରୁ ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି କରିନଥିଲି, ମୋ ଦେହ ଖରାପ ଥିଲା। ତ ସ୍ୱଦେଶ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ଆଣିଛି। ମୁଁ ତ ଆଜି ଆଉ ରୋଷେଇବାସ ଏସବୁର କିଛି କରିନି, ତ ନୂଆ ବ୍ଲଗ୍ ଆଣିଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ତ ମାନେ ଏତେ ଗରମ ହେଉଛି ଆଉ ଖରା ବି ହେଉଛି, ତ ସ୍କିନ୍ର କେୟାର ନେବା ପାଇଁ ଗୋଟେ ଟମାଟୋରେ କେମିତି ଆପଣ 10ରୁ 15 ମିନିଟ୍ ଭିତରେ ସ୍କିନ୍ଟା ପୁରା ଗ୍ଲୋ ହେବ କେମିତି, ତ ତା'ର ଫେସିଆଲଟା ଫାଷ୍ଟ ତିନିଟା ଷ୍ଟେପ୍ରେ ମୁଁ କରୁଛି। ଆଉ ମୁଁ ତ କରେ, ଆପଣମାନେ କରିବେ। ତ ଯଦି ଭଲ ଲାଗିବ ତ ଆପଣମାନେ କରିବେ। ତ ମୁଁ ଗୋଟେ ଟମାଟୋ ନେଇ ଆସିଛି, ଆଉ ବାକି ଆଉ କ'ଣ ଟିକେ ହଳଦୀ ଆଉ ଚିନି ଆଉ ଟିକେ ମହୁ। ବାସ୍, ଟମାଟୋଟା କ'ଣ ଅଛି ମୁଁ କାଟି ଦେଉଛି। ବାସ୍, ହେଇଗଲା, କାଟିଦେଲି। ବାସ୍, ତିନିଟା ଦେଖନ୍ତୁ, ତିନିଟା ସେପ୍, ତିନିଟା ଅଛି, ତିନିଟା ସେପ୍ରେ ମୁଁ କାଟିଦେଲି। ତିନିଟା ଷ୍ଟେପ୍ରେ ଯେହେତୁ ହେବ, ଥ୍ରୀ ପିସ୍ କରିଦେଲି ମୁଁ। ତ ଫାଷ୍ଟ ହେଉଛି ମୁଁ କ'ଣ କରୁଛି, ତା ଦେହରେ ଚିନିଟା ପକାଇ ଦେଉଛି। ସେଥିରେ ଆଗରୁ ଚିନିଟା ପକେଇକି ରଖିଛି। ଆଉ ମହୁଟା କ'ଣ ହେଉଛି କି, ମହୁଟା ଗୋଟେ ଚାମଚ ଆଗ ଏଥିରେ ଦେଇକି ରଖିଦେଉଛି ଆଗରୁ। ଟିକେ ଅଧିକ ହେଇଗଲା। ଗୋଟେ ଚାମଚ ଦେଇଦେଲି, ଦେଇଦେଇକି ମୁଁ ରଖିଦେଉଛି। ଆଗରୁ ଟିକେ ରଖିଦେଲେ ମହୁଟା ଭଲ। ତ ମୁଁ ମହୁଟା ଆଗରୁ ଟିକେ ରଖିଦେଇଛି, ଭଲ କାମ କରିବ। ତ ହଳଦୀଟା ବି ଦେଖନ୍ତୁ, ହଳଦୀଟା ବି ମୁଁ ଏଥିରେ ପକାଇ ଦେଉଛି ପ୍ୟାକ୍ ପାଇଁ। ପକାଇଦେଲି ସବୁଗୁଡ଼ା। ମୋର ତିନିଟା ଆଗ ଜିନିଷ ରେଡ଼ି ହେଇଗଲା। ଗୋଟେ ହେଉଛି ସ୍କ୍ରବ୍ ପାଇଁ, ଆଉ ଏଇଟା ମସାଜ କରିବା ପାଇଁ, ଆଉ ଏଇଟା ହେଉଛି ୟେଲୋ କଲର୍ ଯେଉଁ ହଳଦୀଟା ହେଉଛି ପ୍ୟାକ୍ ପାଇଁ। ତ ମୁଁ ଏମିତି କରେ। ତ 10ରୁ 15 ମିନିଟ୍ ଟାଇମ୍ ତ ନିହାତି ବାହାର କରିବ ନିଜ ପାଇଁ। ତ ମୁଁ ତ ସେମିତି କରେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ କରିବ। ଜମା 10 ମିନିଟ୍ ଆଉ 15 ମିନିଟ୍ ଭିତରେ ଯଦି ହେଇପାରିବ ତ ଆମେ କରି ବି ପାରିବା। ତ ଏଇଟା ଯେଉଁଟା ଫାଷ୍ଟ ଚିନିଟା ଦେଇଥିଲି, ସେଇଟା ମୁହଁରେ ଦେଖିବେ ଆପଣ ସ୍କିନ୍ କେତେ ଗ୍ଲୋ କରିବ। ଯେବେ ବି ଟାଇମ୍ ହେବ ଆପଣଙ୍କୁ ତ କରିପାରିବେ। ମାତ୍ର 10ରୁ 15 ମିନିଟ୍ ତ ଟାଇମ୍ ତ ବାହାର କରିବାକୁ ପଡ଼ିବ। ବେକ ବି ସବୁ ଲଗେଇଦେବେ। 5 ମିନିଟ୍ ପର୍ଯ୍ୟନ୍ତ ପୁରା କରିବାର ଅଛି ଆପଣଙ୍କୁ। 5 ମିନିଟ୍ରୁ ଅଧିକ କରିବେ ତ ଭଲ, କିନ୍ତୁ ମୁଁ 5 ମିନିଟ୍ରୁ ଟିକେ ବି 5 ମିନିଟ୍ କରେ, କିନ୍ତୁ ଏବେ ତ ମାନେ ଦେଖେଇବା ପାଇଁ ମୁଁ ଟିକେ କମ୍ ଟାଇମ୍ କରୁଛି।
ଯଦି ବି ଚିନି କମ୍ ଥିବ, ଆଉ ଟିକେ ଚିନି ପକେଇକି ଆପଣ କ'ଣ କରିବେ, 5 ମିନିଟ୍ ତକ ପୁରା ସ୍କ୍ରବ୍ କରିଦେବେ ଏମିତି। ମୁଁ ପୁରା ମୁହଁଟାକୁ କ୍ଲିନ୍ କରିଦେଲି ଚିନିଟା ଲଗେଇ ସାରିକିନା। ତାପରେ ଏଇଥିରେ କ'ଣ କରିଥିଲି, ମହୁଟା ପକେଇକି ରଖିଥିଲି। ତ ମହୁଟା ପକେଇକି ତାପରେ ମୁଁ କ'ଣ କରିବି, ମସାଜ କରିବାର ଅଛି ମୋତେ 10 ମିନିଟ୍ସ। ଆମର ଯେଉଁ ସ୍କିନ୍ ଗୁଡ଼ା ଥାଏ, ସେଇଟା ଯେଉଁ ଢିଲା ଢିଲା ଟାଇପ୍ର ହେଇଯାଇଥାଏ, ମହୁଟା ମସାଜ କଲେ ସେଇଟା ପୁରା ଟାଇଟ୍ ହେଇକି ରୁହେ। ମାନେ ଗୋଟେ ଥରରେ ହେବନି, ମାନେ ଯେତେ ଟାଇମ୍ ପାଇବେ, ଯେବେ ଯେବେ ମସାଜ କରିବେ, କେତେ ଥର ପରେ ଆପଣ ଜାଣିପାରିବେ। ଟ୍ରାଏ କଲେ ଜାଣିପାରିବେ କି ମୁହଁ ମାନେ କେମିତି ଗ୍ଲୋ କରୁଛି, କେମିତି ନାହିଁ। ବେକ ବି ପଛ ଆଗ ସବୁ କରିବେ। ପୁରା 10 ମିନିଟ୍ କରିବେ। ଦେଖନ୍ତୁ, ମୋର ପୁରା 10 ମିନିଟ୍ ହେଇଗଲା, ମାନେ ମସାଜ କରିବାରେ ପୁରା 10 ମିନିଟ୍ସ ହେଇଗଲା ମୋର। ଏବେ ମୁଁ ଯେଉଁ ଆପଣଙ୍କୁ କହିଥିଲି ପେଷ୍ଟ ଥାର୍ଡ଼ଟା, ଏଇଟା ଗଲା ସେକେଣ୍ଡଟା। ଥାର୍ଡ଼ରେ ଆମେ ଯେଉଁଟା କରିବା 3 ନମ୍ବର, ସେଇଟା କରିବି। ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ପୁଣି କ୍ଲିନ୍ କରିକିରି ପ୍ୟାକ୍ଟା ଲଗେଇବି। ଏବେ ମୁଁ ପୁରା କ୍ଲିନ୍ କରିକିରି ଆସିଗଲି। ତ ମୋତେ ହେଉଛି କ'ଣ ନା, ଥାର୍ଡ଼ରେ ଯେଉଁ ହଳଦୀ କହିଥିଲି, ପ୍ୟାକ୍ଟା ଲଗେଇବାର ଅଛି। ତ ନିଜ ପାଇଁ ତ 10 ମିନିଟ୍ କାଢ଼ିବାକୁ ହିଁ ପଡ଼ିବ ଯାହା ବି ହେଲେ। ତ ଯଦି ଆମେ ଘରେ ଥିବା ଜିନିଷରେ କିଛି କରୁଛେ, କିଛି ଯଦି ଆମକୁ ବେନିଫିଟ୍ ମିଳୁଛି, ତାହେଲେ ଆମେ କରିବା ଦରକାର। ତ ମୁଁ ତ କରୁଛି ଏମିତି, ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ କରିବେ। ତ ଗଲା ଥାର୍ଡ଼ ଷ୍ଟେପ୍। ହଳଦୀଟା ଗୋଟେ ଏମିତି ଗୋଟେ ଜିନିଷ, ଆମକୁ ସବୁବେଳେ ବେନିଫିଟ୍ ଦେଇଥାଏ। ମାନେ ସ୍କିନ୍ଠୁ ଆରମ୍ଭ କରିକି ଦେହ ଖରାପଠୁ, ଜ୍ୱରଠୁ ଆରମ୍ଭ କରି ଥଣ୍ଡାଠୁ ସବୁଥିରେ ଆମର ହଳଦୀଟା ଆମକୁ ବହୁତ ବେନିଫିଟ୍ ଦେଇଥାଏ। ପେଟ ଖରାପଠୁ ସବୁଥିରେ ହିଁ ହଳଦୀଟା ଆମକୁ ବେନିଫିଟ୍ ଦେଇଥାଏ। ତ ଏମିତି ପ୍ୟାକ୍ ଲଗେଇଦେବେ ଆପଣ, ଶୁଖିବା ପର୍ଯ୍ୟନ୍ତ ଛାଡ଼ିବାକୁ ପଡ଼ିବ। ପୁରା ଯେମିତି ଶୁଖିଗଲେ, ଶୁଖିଗଲା ପରେ ଆପଣ କ'ଣ କରିବେ, ମୁହଁଟାକୁ କ୍ଲିନ୍ କରିଦେବେ। ତାପରେ ଦେଖିବେ ମୁହଁ କେତେ ଗ୍ଲୋ କରୁଛି ଆଉ କେତେ ଚିକ୍ ଚିକ୍ ମାରୁଛି। ପୁରା ମୋର ଏ ଲାଗିଗଲା। ମୁଁ ପୁରା ଏବେ ଶୁଖିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ମୋର ଅଭି ତକ୍ ବି ଶୁଖିନି, ଶୁଖିବାକୁ ଟିକେ ଟାଇମ୍ ଲାଗିବ। ତ ମୁଁ ଭାବିଲି କାହିଁ ବସିବି। ହାତରେ ବି ଚାହିଁଲେ କି ଫାର୍ଷ୍ଟ ଟାଇମ୍ ଯେମିତି ତିନିଟା ଷ୍ଟେପ୍ରେ ଆପଣ ବି, ମୋର ବି ମାନେ ଅଛି ଟିକେ ଅଧିକ ଟିକେ ବଞ୍ଚି ଯାଇଛି, ହାତରେ ବି ଆପଣ ସେମିତି ତିନିଟା ଷ୍ଟେପ୍ରେ ତିନି ଥର ଯେମିତି ମୁଁ ଦେଖେଇଲି, ସେଇ ଟାଇପ୍ରେ ବି କରିପାରିବେ ହାତରେ। ହାତଟା ବି ଆମର କ୍ଲିନ୍ ହେବା ଦରକାର, ତ ହାତରେ ବି ଏମିତି କରିପାରିବେ। ମୁଁ ହାତରେ ବି ଲଗେଇଦେଲି ତାରି ଭିତରେ। ତ ଖାଲି ମୋର ହଳଦୀଟା ବାସ୍ ଏଇଟା ଦେଇନି, ଏକା ସାଙ୍ଗେ ସବୁ ଯାକ କ୍ଲିନ୍ କରିଦେବି। ଏବେ ମୋ ମୁହଁ ପୁରା ମୁଁ ଧୋଇ ଦେଇ ଆସିଲି, ଶୁଖିଗଲା। 10 ମାନେ 10ରୁ 10 ମିନିଟ୍ ପାଖାପାଖି ବୋଧେ କି 5 ମିନିଟ୍ ଭିତରେ ଶୁଖିଯାଉଛି, ପୁରା ଶୁଖିଗଲା। ମୁଁ ମୁହଁ ଧୋଇ ଦେଇକି ଆସିଲି। ତ ମୁଁ ତ ଏମିତି କରେ, ଆଉ ମୋ ସ୍କିନ୍ରେ ବି କିଛି ବି ମାନେ ଫଳେନି ଏପର୍ଯ୍ୟନ୍ତ ବି, କେଉଁ ଦିନ ବି ଗୋଟେ ବି କିଛି ଫଳେନି, କିଛି ହୁଏନି। ତ ବାକି ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ କରିବେ। ତାହେଲେ ମୁଁ ମୋର କରିସାରିଲି, ଆପଣଙ୍କୁ ଦେଖେଇଦେଲି। ଆଉ ଏବେ ମୁଁ ଆସୁଛି, କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.